ପରୀ ବ୍ଲକ ଅନ୍ତର୍ଗତ କଳାମାଟିଆ ପଞ୍ଚାୟତ ତଳ କାଇପଡ଼ାରେ ଘଟିଛି ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ସର୍ବଶାନ୍ତ ହୋଇଗଲା ଦୁଇ ପରିବାର। ଅଗ୍ନିକାଣ୍ଡରେ ଦୁଇଟି ପରିବାରରେ ୭ ବଖରା ଘର ଜଳି ପାଉଁଶ ହୋଇଯାଇଛି। ଅଚାନକ କଳାମାଟିଆ ପଞ୍ଚାୟତର ବିନୋଦ ଦାସଙ୍କ ଗୋରୁ ଗୁହାଳରେ ନିଆଁ ଲାଗିଯିବାରୁ ଗୁହାଳ ସହିତ ୪ ଗୋଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ତାଙ୍କର ୩ ବଖରା ବାସଗୃହ ଓ ଘରର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ବିନୋଦଙ୍କ ଘରକୁ ଲାଗିଥିବା ବଳଭଦ୍ର ଦାସଙ୍କ ୪ ବଖରା ଘର ସହିତ ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ସହିତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ନିଆଁର ତାପରେ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତୁରନ୍ତ ଅସହାୟ ହୋଇପଡ଼ିଥିବା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।